ଲବ ହାଂସଦା କହିଲେ ସିକ୍ରେଟ, କେମିତି ୟୁଟ୍ୟୁବରୁ ଆସେ ଟଙ୍କା। ମୋ ପାଇଁ ମଜା ନୁହେଁ ୟୁଟ୍ୟୁବ, ଏ ହେଉଛି ମୋ ଆଗାମୀ ଭବିଷ୍ୟତ। ୟୁଟ୍ୟୁବରେ ଭିଡ଼ିଓ କରି ସଂଘର୍ଷ କରୁଛି, ଲକ୍ଷ ଲକ୍ଷ ଟଙ୍କା କମାଉଛି। କେବଳ ଟ୍ରେଣ୍ଡ ଦେଖିକି ଭିଡ଼ିଓ କରୁନି, ମୁଁ ମୋର ଭବିଷ୍ୟତ ଗଢ଼ୁଛି।
ଏଇଟା ଟ୍ରେଣ୍ଡ ନୁହଁ, ଏଇଟା ଟ୍ରେଣ୍ଡ ନୁହଁ, ଏଇଟା ଫ୍ୟୁଚର।
କ୍ରିଏଟର ମିଟଅପ୍ କାର୍ଯ୍ୟକ୍ରମରେ ଅନ୍ୟ କ୍ରିଏଟରମାନଙ୍କୁ ନିଜ ସିକ୍ରେଟ ସେୟାର କରିଲେ ଆଉ ଦେଖାଇଲେ ସେହି ବାଟ, କେମିତି କମାଇ ପାରିବେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା, କେମିତି ୟୁଟ୍ୟୁବରୁ ପାଇପାରିବେ ସଫଳତା। ହଁ ଆଜ୍ଞା, ବହୁ ୟୁଟ୍ୟୁବର ଅଛନ୍ତି, ବର୍ଷ ବର୍ଷ ଧରି ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ନିଜ ଚ୍ୟାନେଲରେ ପକାଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା କମେଇବା ଦୂରରେ ଥାଉ, ଟଙ୍କା 10,000 ବି କେବେ ଆକାଉଣ୍ଟକୁ ଆସିନାହିଁ। କିନ୍ତୁ ଆଶା ଥାଏ ଯେମିତି ଆଗକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରୁ କମାଇବେ, ହେଲେ ଅସଫଳ ରହିଥାନ୍ତି। ଆଉ ସେହିଭଳି ୟୁଟ୍ୟୁବରଙ୍କୁ ଆଜି ବାଟ ଦେଖାଇଛନ୍ତି ଲବ ହାଂସଦା।
ଯେ ଫ୍ୟୁଚରର ଗୋଟେ ଭଲ ପାର୍ଟ ଏଇନା ସବୁ ଜିନିଷ ଆପଣ ଜାଣିଥିବେ, ସବୁ ଯେମିତି ମୁଁ ସବୁଥର ବି କୁହେ କି ସବୁ ଜିନିଷ ଏଇନା ସୋସିଆଲ ମିଡ଼ିଆ ଥ୍ରୁରେ ହେଉଛି।
ତେବେ ଆପଣ ବି ଜାଣିଥିବେ, ଜଣେ ୟୁଟ୍ୟୁବର ସଫଳ ହେଲା ପରେ କିଛି ଲୋକ କୁହନ୍ତି କେତେ ସହଜରେ ୟୁଟ୍ୟୁବରୁ ଆସି ଯାଉଛି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଲବ ହାଂସଦା ଆଦିବାସୀ ହୋଇ, ଗରିବ ପରିବାରରୁ ହୋଇ, ନିଜ ସଂଘର୍ଷ ବଳରେ, ନିଜ ବୁଦ୍ଧି ବଳରେ ଯେତେ ବାଟ ଯାଇଛନ୍ତି, ଆଜି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଆଉ ସେ ମଧ୍ୟ ୟୁଟ୍ୟୁବରେ ଭଲ ସଫଳ ହୋଇଛନ୍ତି। ଭିନ୍ନ ଭିନ୍ନ ଦେଶକୁ ଯାଇ ସେଠାର ଲୋକ ସଂସ୍କୃତିକୁ ସାମ୍ନାକୁ ଆଣୁଛନ୍ତି ଆଉ ଆଜି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଲବ ହାଂସଦା ଅନ୍ୟ ୟୁଟ୍ୟୁବରଙ୍କୁ ଦେଖାଇଛନ୍ତି ସେହି ବାଟ, କେମିତି ୟୁଟ୍ୟୁବରୁ ସଫଳତା ପାଇପାରିବେ ଆଉ କେମିତି କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ସୋସିଆଲ ମିଡିଆ କ୍ରିଏଟର୍ସଙ୍କ ପ୍ରତିଭାକୁ ତ୍ୱରାନ୍ୱିତ ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଥିଲା। ଯୁବ ସୃଜନଶୀଳ ପ୍ରତିଭାଙ୍କୁ ନେଇ ଆୟୋଜିତ ହୋଇଥିଲା ମୟୂରଭଞ୍ଜ ବ୍ୟୁଟିଜ୍ ଓ ବାବା ଓଡ଼ିଶାର ପ୍ରଥମ କ୍ରିଏଟର୍ସ ମିଟଅପ୍ କାର୍ଯ୍ୟକ୍ରମ। ମୟୂରଭଞ୍ଜ ହେଉଛି କଳା ସଂସ୍କୃତିର ଜିଲ୍ଲା। ଏହି ଜିଲ୍ଲାରେ ଅନେକ ସୁନାମଧନ୍ୟ ଅଭିନେତା, ସଙ୍ଗୀତକାର, ହାସ୍ୟ ଅଭିନେତା, ସାହିତ୍ୟକାର ଜନ୍ମ ନେଇଛନ୍ତି। ଆଜିର ଯୁବପିଢ଼ି ପାଠ ପଢ଼ିବା ସହ ଅନେକ କ୍ଷେତ୍ରରେ ପାରଙ୍ଗମ ଅଟନ୍ତି। ସୋସିଆଲ ମିଡିଆରୁ ଅର୍ଥ ଉପାର୍ଜନ କରି ନିଜ ପରିବାର ଚଳାଇବା ସହ ନିଜର ସଉକ ମଧ୍ୟ ପୂରଣ କରିପାରୁଛନ୍ତି। ତେବେ ସୋସିଆଲ ମିଡିଆର ତିନୋଟି ପାୱାରଫୁଲ୍ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏବେ ଯୁବପିଢ଼ି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସମସ୍ତଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆଉ ଏପରି କିଛି ସୋସିଆଲ ମିଡିଆ କ୍ରିଏଟର୍ସଙ୍କ ପ୍ରତିଭାକୁ ତ୍ୱରାନ୍ୱିତ କରିବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠିତ ହୋଇଛି କ୍ରିଏଟର୍ସ କନସୋର୍ଟିୟମ ମିଟଅପ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଉପାନ୍ତରୁ ଅନେକ ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟର ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱର ବିଭିନ୍ନ ସ୍ଥାନ ଭ୍ରମଣ କରି ୟୁଟ୍ୟୁବରେ ଭାଇରାଲ ହେଉଥିବା ଲବ ହାଂସଦାକୁ ଦେଖିବାକୁ ମିଳିଥିଲା। ଆଉ ଲବ ହାଂସଦା ନିଜର ସିକ୍ରେଟ ସେୟାର କରିଥିଲେ ଅନ୍ୟ କ୍ରିଏଟରମାନଙ୍କ ସହିତ ଏବଂ ଶେଷରେ କ୍ରିଏଟର୍ସମାନଙ୍କୁ ଉତ୍ତରା ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମିଡ଼ିଆ ଗୋଟେ ଏମିତିକା ପାର୍ଟ ଅଛି, ସବୁ ସମସ୍ତଙ୍କ ଲାଇଫ ସହିତ ଜଡ଼ିତ ଅଛି। ସେ ପାଠ ପଢ଼ା ହଉ, ସେ ଆପଣଙ୍କର ନୀତିଦିନ ଲାଇଫରେ ସୋସିଆଲ ମିଡ଼ିଆଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ନିଡ୍ ଜିନିଷ। ତ ସେଥିପାଇଁ ଏବେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ବାହାରୁଛନ୍ତି, ବଟ୍ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଏମିତି ଅଛନ୍ତି ଯେଉଁମାନେ ରଙ୍ଗ we actually ବହୁତ ବର୍ଷ ବର୍ଷ କଣ୍ଟେଣ୍ଟ ବନାନ୍ତି, ତାପରେ ବି ସେମାନେ କୁହନ୍ତି ଆମେ ତ କଷ୍ଟ କରୁଛୁ, ଭିଡ଼ିଓ ବନଉଛୁ, କିନ୍ତୁ ଆମେ ସକ୍ସେସ୍ ହେଇପାରୁନୁ, କ'ଣ ପାଇଁ? ସେମିତି ଜିନିଷ ଅଛି। ବଟ୍ ସେମାନେ କେବେ ସେଇ ଜିନିଷଟାକୁ ଷ୍ଟଡି କରିବା ପାଇଁ ଚେଷ୍ଟା କରନ୍ତିନି ଆମେ କ'ଣ।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।